ଦୀପାବଳିରେ ଅଘଟଣ, ପୁଅକୁ ବଞ୍ଚାଇବାକୁ ଯାଇ କାଠଯୋଡ଼ିରେ ବୁଡ଼ିଗଲା ବାପା। କଟକ ନରାଜ କୈବର୍ତ୍ତ ସାହି ଘାଟରେ ଅଘଟଣ। ଗାଧୋଇବା ବେଳେ ବୁଡ଼ି ଯାଉଥିବା ପୁଅକୁ ଉଦ୍ଧାର କରି ବାପା ଫସିଗଲେ ଚୋରାବାଲିରେ। ଉଦ୍ଧାର କଲେ ଉପସ୍ଥିତ ଲୋକ, ମେଡିକାଲରେ ମୃତ ଘୋଷଣା। ପାରାଦୀପରେ ଜଳିଗଲା ବାଣ ଦୋକାନ। ଲକ୍ଷାଧିକ ଟଙ୍କାର ବାଣ ପୋଡ଼ି ପାଉଁଶ। ଅଳ୍ପକେ ବର୍ତ୍ତିଗଲେ 4 ଜଣ ଦୋକାନୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଲେ ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଯବାନଙ୍କ ସହ ସୀମାରେ ଦୀପାବଳି ପାଳିଲେ ମୋଦି। ହିମାଚଳର ଲେପଚାରେ ସୁରକ୍ଷାକର୍ମୀଙ୍କୁ ଜଣାଇଲେ ଦୀପାବଳି ଶୁଭେଚ୍ଛା। ବାହାଦୁର ଯବାନଙ୍କ ଗହଣରେ ଥିବା ଫଟୋକୁ ଟ୍ୱିଟରରେ କଲେ ସେୟାର। କାଳୀପୂଜାରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। 7 ଦିନରେ ସପ୍ତମାତୃକା ବେଶରେ ଦେବେ ଦର୍ଶନ। ସେପଟେ ପୂଜା ପାଇଁ ଚଳଚଞ୍ଚଳ ଯାଜପୁର ସହର। 18 ମଣ୍ଡପରେ ମା କାଳୀଙ୍କ ଆରାଧନା। ଆଲୋକର ପର୍ବ ଦୀପାବଳି ପାଇଁ ଚଳଚଞ୍ଚଳ ଗାଁଠୁ ସହର। ରଙ୍ଗୀନ ଆଲୋକରେ ସଜେଇ ହୋଇଛି ଚତୁର୍ଦିଗ। ବାଣ ନୁହେଁ, ବେଲୁନ ଫଟାଇ ଦୀପାବଳି ପାଳିଲେ ଆଦିବାସୀ ପିଲା। ସେପଟେ ପୁରୀରେ ବଡ଼ ବଡ଼ୁଆଙ୍କୁ ଡାକି ପୟଶ୍ରାଦ୍ଧ ଦେଉଛନ୍ତି ଶ୍ରଦ୍ଧାଳୁ। ଗଞ୍ଜାମରୁ ଆସିଲା ଦାଦନ ଦୁଃଖର ଖବର। ବାହା ପାଇଁ ଘରକୁ ଆସିବାର ଥିଲା, ହେଲେ ଫେରିଲା ଯୁବକଙ୍କ ମୃତଦେହ। ସେପଟେ ଜଙ୍ଗଲ ଭିତରେ ମୃତକଙ୍କ ଗାଁ ଥିବା ଜାଣି ଅଧ ବାଟରେ ଶବ ଛାଡ଼ି ଚାଲିଗଲା ଆମ୍ବୁଲାନ୍ସ।